ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ସତରେ କ'ଣ ମଣିଷ ଏତେ ସ୍ୱାର୍ଥପର? ସାମାନ୍ୟ ଟିକେ ନିଜର ସ୍ୱାର୍ଥ ପାଇଁ ହିତ ହିତ ଜ୍ଞାନକୁ ଭୁଲିଯାଏ। ଆସନ୍ତୁ ଦେଖିବା ଗୋଟେ ଶୈତାନ ବାପାର ଆସୁର ପ୍ରବୃତ୍ତି। ଗୋଟିଏ 16 ବର୍ଷର ପୁଅକୁ ଉଲଗ୍ନ କରି, ହାତ ଗୋଡ଼ ବାନ୍ଧି, ଲୁହା ରଡ଼କୁ ଗରମ କରି ନିଜର ଜନ୍ମ କଲା ପୁତ୍ରକୁ ଚେଙ୍କ ଦେଇପାରେ, ସେ କ'ଣ ପ୍ରକୃତରେ ବାପ ପାଇଁ ଯୋଗ୍ୟ? ସାମାନ୍ୟ ବଜାରରୁ ମାଛ ଆଣିବାରେ ଟିକିଏ ଡେରି ହୋଇଗଲା ଆଉ ରୋଷେଇ କରିବାରେ ବିଳମ୍ବ ହୋଇଗଲା, ଯାହା ଫଳସ୍ୱରୂପ ଏତେ ବଡ଼ ଦଣ୍ଡ। ହାୟରେ ବିଧାତା, ଏ କ'ଣ ଜଣେ ପିତାର ପୁତ୍ରକୁ ଜନ୍ମ କରିବାର ଉପହାର? ମାତା ବି ଭୟରେ ନିରୁପାୟ। ପୁତ୍ରକୁ ବଞ୍ଚେଇବାକୁ ହେଲେ ନିଜେ ରଡ଼ ଚେଙ୍କ ଖାଇବାକୁ ପଡ଼ିବ। ବିଚାରା ମା କରିବ କ'ଣ? ଏଣେ ମାତୃ ମମତା ଜାଗ୍ରତ ହେଉଛି, ଏଣେ ନିଜ ଜୀବନ ପ୍ରତି ବିପଦ ଅଛି, କରିବ କ'ଣ? ପରିଶେଷରେ ନାବାଳକ ପୁଅ କୌଣସି ମତେ ଖସିଯାଇ ଜୀବନ ବିକଳରେ ଆଖି କାନ ମୁଜି ଦୌଡ଼ିଲା। ଫୁଙ୍ଗୁଳା ଦେହ, ଖାଲି ଗାମୁଛା ଖଣ୍ଡେ ପିନ୍ଧିଛି। ରାସ୍ତାରେ ଯିଏ ଦେଖୁଛି ଆହା ପଦେ କହିଦେଉଛି। ଏହିପରି 30 କିଲୋମିଟର ଜୀବନ ବିକଳେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା କେନ୍ଦ୍ରାପଡ଼ା ଜିଲ୍ଲାର ଅସୁରେଶ୍ୱର ଗ୍ରାମରେ। ବିଚାର 16 ବର୍ଷର ନାବାଳକ କରିବ ବା କ'ଣ? ଭୋକ ଉପାସରେ ଦୌଡ଼ି ଦୌଡ଼ି ହାଲିଆ ହୋଇ ଅସୁରେଶ୍ୱର ଗ୍ରାମର ଏକ କୋଠ ଘର ପିଣ୍ଡାରେ ଯିଏକି ହାଲିଆରେ ଶୋଇପଡ଼ିଥିଲା। ଅସୁର ଗ୍ରାମର ଗ୍ରାମବାସୀ ପିଲାଟିର ଦୁଃଖ ଦେଖି ତାର ନାଁ ଓ ତାର ଠିକଣା ଜାଣିବା ପାଇଁ ଚେଷ୍ଟା କଲେ ଓ 16 ବର୍ଷର ପୁଅ ସବୁ ଜାଣୁଥିବାରୁ ସେ ତାର ନିଜ ନାମ, ବାପ ନାଁ, ଠିକଣା, ଅଜାଘର ସମସ୍ତ ଠିକଣା ଦେଇ ଦେଇଥିଲା, ଯାହାଫଳରେ ତା ଅଜା ଘର ପଡ଼ିଶା ଘର ଗୋଟେ ଅଟୋ ଡ୍ରାଇଭର, ସେ ତା ଅଜାକୁ ଚିହ୍ନିବାରୁ ଅଟୋ ଡ୍ରାଇଭର ସହାୟତା ନେଇ ଅଜା ଘର ମହାକାଳପଡ଼ାରେ ନାବାଳକ ଶିଶୁକୁ ପହଞ୍ଚାଇ ଦେଇଥିଲେ। ଅଜା ନାତିର ଏହିପରି ଦୁର୍ଦ୍ଦଶା ବା ଦୁଃଖ ଦେଖି ନିଜର କୋହ ସମ୍ଭାଳି ପାରିନ
କେମିତି ମାଇଲେ? ବାନ୍ଧିଥିଲେ ନା ଗୋଡ଼ଉଥିଲେ?
ବାନ୍ଧି।
କ'ଣ କେମିତି ହେଲା କହିଲୁ ସେ?
ବାନ୍ଧିଦେଲେ, ଇରେଇଲେ, ତାପରେ ପାଞ୍ଚ ରଡ଼ ପାଞ୍ଚ ଆଣିଲେ, ପକେଇଦେଲେ ପାଞ୍ଚଟା। ତାପରେ ଚିଆଁ ଲଗେଇଦେଲେ, ଫିଟେଇକି 500 ଲଗେଇଦେଲେ। ତାପରେ ବାଉଙ୍ଗିରେ ବାଡ଼େଇଲେ, ତାପରେ ବାନ୍ଧେଇକି ପଳେଇଲେ। ପୁଣି ଆସି ବାଉଁଶି ବାଡ଼େଇଲେ, ବାନ୍ଧେଇଲେ, ଆଉ କିଛି କଲେନି।
ଆଉ କେହି ଦେଖିନାହାନ୍ତି? କିଛି କହିଲେ?
ଦେଖିଲେ, ଶୋଧିଲେ ନା।
ବାପା କାହିଁକି ଏମିତି କଲେ ତତେ?
ମଦ ପିଇକି ଆସିକି।
ମଦ ପିଇକି?
ରୋଷେଇ ଡେରି ହେଲା। ଜେଜେ ମାଛ ଯୋଉ ଯାଇଥିଲେ ଯୋଉ କୁଣିଆ ଘର, ସେଇଠୁ ନେଇକି ଧରିକି ଆଇଲେ। ଡେରି ହେଲା, ମାଛ ଧରିକି ଆଇଲା, ରୋଷେଇ ହେଲା, ଡେରି ହେଲା, ଡେରି ହେଲା। ଆସି ମଦ ପିଇକି ଆସିକି ମାଇଲେ। ପୁଣି ଘରେ
ଆଉ ଅନ୍ୟ ଭାଇ ସବୁ କୋଉଠି?
ଘରେ।
ତମେ ଆସିଲ କେମିତି କେନ୍ଦ୍ରାପଡ଼ା ଏତେ ବାଟ?
ଚାଲିକି ଚାଲିକି।
ଚାଲି କେତେ ବାଟ ଆସିଲ?
ଅସୁବିଧା ରଙ୍ଗେ।
ତାପରେ?
ଅସୁବିଧା ପତ୍ର ମୋ ମଉସା ନେଇକି ଆଇଲେ।
କହିଲେ ଦର୍ଶକ, କେବେ ଏଭଳି ଆପଣ ଅମାନୁଷିକ କାଣ୍ଡ ଦେଖିଛନ୍ତି? ନିଜ ପିତା ନିଜର 16 ବର୍ଷର ନାବାଳକ ପୁଅକୁ ବାନ୍ଧି ରଡ଼କୁ ଗରମ କରି ଚେଙ୍କ ଦେଇପାରେ, ଏଇଟା କ'ଣ ଗୋଟେ ମନୁଷ୍ୟର ପ୍ରବୃତ୍ତି? ବାପା ରାଗରେ କ'ଣ ପୁଅକୁ କେବେ ରଡ଼ ନିଆଁରେ ଚେଙ୍କ ଦେଇପାରେ? ନା ନିଶାରେ ବାପା ଭୁଲି ଯାଇଛି ହିତହିତ ଜ୍ଞାନ? କଷ୍ଟ ସମ୍ଭାଳି ନପାରି ପୁଅଟା ଛଟପଟ ହୋଇ ଘରୁ ଦୌଡ଼ିଲା। ଜହ୍ଲାଦ ପିତାର ନିଜ ପୁତ୍ର ପ୍ରତି କ'ଣ କର୍ତ୍ତବ୍ୟ ଥିଲା, କ'ଣ କରିଛି? ପୁତ୍ର ଯାହାକୁ ସାହସ ବୋଲି ଭାବିଥିଲା, ସେ ଯଦି ଏପରି କାଣ୍ଡ କରିବ, ତାହେଲେ ସେ ନାବାଳକ ଶିଶୁ ମନରେ ନିଜ ପିତା ପ୍ରତି କ'ଣ ଓ କି ଭାବନା ଜାଗୃତି ହେବ? ବିଚାରା କରିବା ବା କ'ଣ? ମାତା ବି ନିରୁପାୟ। ଶେଷରେ ଅଜା ନାତିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି। ଏପରି ବାପାକୁ ଆପଣମାନେ କ'ଣ କହିବେ, ଯାହାକି ସମୟ କହିବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।